ପରମ ପ୍ରେମମୟ ପରମ କାରୁଣିକ ସେଇ ଅଖିଳ ବ୍ରହ୍ମାଣ୍ଡପତି ନିଖିଳେଶ୍ୱର ଅଣୁ ପରମାଣୁରେ ବିରାଜିତ ଜୀବର ତ୍ରାଣକର୍ତ୍ତା ଗୁରୁସ୍ୱାମୀ ଚରମନାଥ ଜଗତର ନାଥଙ୍କ ଅଭୟ ଚରଣାରବିନ୍ଦ ଯୁଗଳେ ଅନନ୍ତ କୋଟିବାର ମାନସିକ ଭାବରେ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମାମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଗତ ପର୍ଯ୍ୟାୟ ପର୍ଯ୍ୟନ୍ତ ଆମେ ଆଲୋଚନା ଜାରି ରଖିଛନ୍ତି ଯେ ବିକାର ମଣିଷର ଦେହ ଆଉ ମନକୁ ବିକୃତ କରିଦିଏ। ତେବେ ଦେହ ମନ ଯେତେବେଳେ ବିକୃତ ହେଇଯାଏ, ସେତେବେଳେ ମଣିଷର ବିଚାର ବୁଦ୍ଧି ଆଉ ସ୍ଥିତିବାନ ହେଇ ରହେ ନାହିଁ। ବିଚଳିତ ହେବାରୁ ଆମେ ନକାରାତ୍ମକ ଚିନ୍ତା ଗୁଡ଼ିଏ ଆମ ହୃଦୟ ଭିତରେ ପ୍ରବେଶ କରାନ୍ତି, ଯାହାଫଳରେ କି ଆଧ୍ୟାତ୍ମିକ ଜୀବନଯାପନ ହେଉ, ସାମାଜିକ ଜୀବନଯାପନ ହେଉ, ଆଧ୍ୟାତ୍ମିକ ଆନୁଷ୍ଠାନିକ ଜୀବନଯାପନ, ପାରିବାରିକ ଜୀବନଯାପନ ସବୁ ସେଥିରେ ବିପର୍ଯ୍ୟସ୍ତ ହେଇଯାଏ। ତେଣୁ ଆମେ ସଂଘ କହିଲେ କେବଳ ଆଧ୍ୟାତ୍ମିକ ଅନୁଷ୍ଠାନକୁ ଏଠି ଆଲୋଚନା କରିନେ। ଆମେ ସଂଘ କହିଲେ ପାରିବାରିକ ଜୀବନ, ସାମାଜିକ ଜୀବନ, ଆଧ୍ୟାତ୍ମିକ ଜୀବନ, ଆଉ ଆମେ ଯେଉଁଠି ଚାକିରି କରିଛେ କି କୌଣସି କର୍ମକ୍ଷେତ୍ରରେ ଯୋଗ ଦେଇଛେ, ସେ ଆନୁଷ୍ଠାନିକ ଜୀବନକୁ ମଧ୍ୟ ଏଠି ଆମେ ଆଲୋଚନା କରୁଛେ। ଏ ସମସ୍ତ ଗୋଟିଏ ଗୋଟିଏ ସଂଘ। ତେବେ ସଂଘ ବର୍ଜନ କରିବା କେବେ ଉଚିତ ନୁହେଁ ବୋଲି ଆମେ କହୁଛନ୍ତି। ଏପର୍ଯ୍ୟନ୍ତ ଆମେ ଏଇ ସମ୍ପର୍କରେ ଆଲୋଚନା କରି ଚାଲିଛନ୍ତି। ତେବେ ସଂଘୀୟ ବିଚାରଧାରା ର କର୍ତ୍ତା କିଏ? ସଂଘୀୟ ବିଚାରଧାରାର କର୍ତ୍ତା ହେଉଛନ୍ତି ସଂଘର ନିର୍ମାତା, ପ୍ରତିଷ୍ଠାତା। ତେଣୁ ଏ ବିଶ୍ୱ ଯଦି ଗୋଟିଏ ସଂଘ ହୁଏ, ଏ ବିଶ୍ୱ ସଂଘର ନିର୍ମାତା ହେଉଛନ୍ତି ସ୍ୱୟଂ ଈଶ୍ୱର। ତେବେ ଈଶ୍ୱରଙ୍କର ଆଦର୍ଶରେ ମଣିଷ ଯେତେବେଳେ ଅନୁପ୍ରାଣିତ ହେବ, ଈଶ୍ୱରଙ୍କ ଆଦର୍ଶକୁ ଆଗରେ ରଖି ମଣିଷ ଯେତେବେଳେ ପଛରେ ଅନୁଧାବନ କରିବ, ତେବେ ବିକାର ଆସିଲେ ମଧ୍ୟ ବିକାର ଆଉ ବିପର୍ଯ୍ୟସ୍ତ କରିବ ନାହିଁ। ସାଙ୍ଗେ ସାଙ୍ଗେ ବିକାର ଆସିଲା ମାତ୍ରେ ବିଚାରବୋଧ ଆସିବ ଯେ ଏଇଟା ମୋର ଜୀବ ପ୍ରକୃତିରୁ ମୋ ଶରୀର ଭିତରେ ପ୍ରବେଶ କରୁଛି, କିନ୍ତୁ ଏହା ଈଶ୍ୱରୀୟ ଚେତନା ନୁହେଁ। ସେତେବେଳେ ମଣିଷ ଈଶ୍ୱରୀୟ ଚେତନାକୁ ଯେତେବେଳେ ଧାରଣ କରିବ, ସେତେବେଳେ ସେ ପ୍ରକୃତ ଆଦର୍ଶକୁ ରକ୍ଷା କରିପାରିବ। ତେଣୁ ସଂଘୀୟ ଜୀବନଯାପନଟା ଆଦର୍ଶ ଉପରେ ନିର୍ଭର କରେ। ଏକକ ଆଦର୍ଶରେ ଦୀକ୍ଷିତ ହୋଇ ସାମୂହିକ ଭାବରେ ଏକତ୍ର ହୋଇ କର୍ମ କରିବା ହେଉଛି ସଂହତି ବା ସଂଘ। ଅନେକ ଲୋକ ଯେଉଁଠି ଏକାଠି ହେଇଛନ୍ତି, କିନ୍ତୁ ଜଣଙ୍କର ଆଦର୍ଶକୁ କେନ୍ଦ୍ର କରି ସମସ୍ତେ ଜଗତର କଲ୍ୟାଣ କରିବା ପାଇଁ କାର୍ଯ୍ୟ କରିବାର ସଂକଳ୍ପ କରିଥିବେ, ତାର ନାମ ହେଉଛି ସଂହତି। ତେଣୁ ସଭିଏଁ ମିଶି ଏକକ ଆଦର୍ଶକୁ ନିରୀକ୍ଷଣ କରିବାର ଯେଉଁ ଲକ୍ଷ୍ୟ ହୃଦୟ ଭିତରେ ସ୍ଥାପନ କରି ସେ ସଂଘରେ ପ୍ରବେଶ କରନ୍ତି ବା ସମସ୍ତେ ମିଳିମିଶି ସଂଘଟାକୁ ତିଆରି କରନ୍ତି। ଯେତେ ଦିନ ପର୍ଯ୍ୟନ୍ତ ସଂଘର ସଭ୍ୟ ସମସ୍ତେ ଆଦର୍ଶକୁ ନିରୀକ୍ଷଣ କରିଥିବେ, ଈଶ୍ୱରଙ୍କର ଆଦର୍ଶକୁ, ଗୁରୁଙ୍କର ଆଦର୍ଶକୁ ନିରୀକ୍ଷଣ କରିଥିବେ, ସେତେ ଦିନ ପର୍ଯ୍ୟନ୍ତ ସଂଘ ବା ସଂହତିର ଜୀବନ କାର୍ଯ୍ୟଧାରା, ଯେଉଁ ଜଗତର କଲ୍ୟାଣ କରିବା ପାଇଁ ମନ ଭିତରେ ଯେଉଁ ଭାବନା, ସେଟା ସହଜ ସରଳ ହେଉଥିବ, ସବୁ କାର୍ଯ୍ୟ ଗୁଡ଼ାକ ନିରବଚ୍ଛିନ୍ନ ଭାବରେ ସମ୍ପାଦନ ହେଉଥିବ। କିନ୍ତୁ ଯେଉଁଦିନ ପରସ୍ପର ଭିତରେ ନିଜର ସ୍ୱଭାବ ଆଉ ରୁଚି ଅନୁଯାୟୀ ଅନ୍ୟକୁ ନିରୀକ୍ଷଣ କରିବ, ଗୁରୁଙ୍କର ଆଦର୍ଶକୁ ତ୍ୟାଗ କରିବ, ଗୁରୁଙ୍କ ଆଖିରେ ଦେଖିବା ବନ୍ଦ କରି ନିଜ ଆଖିରେ ଦେଖିବା ଆରମ୍ଭ କରିବ, ଈଶ୍ୱରୀୟ ଚେତନାରେ ଅନ୍ୟକୁ ନିରୀକ୍ଷଣ କରିବାକୁ ଛାଡ଼ି ନିଜ ଖିଆଲ ବୋଧରେ ଅନ୍ୟକୁ ନିରୀକ୍ଷଣ କରିବାକୁ ଚାହିଁବ, ସେତେବେଳେ କ'ଣ ହେବ ନା ସେତେବେଳେ ସଂଘ ଓ ସଂହତି ଧୀରେ ଧୀରେ ବିପର୍ଯ୍ୟସ୍ତ ହେବାକୁ ବସିବ। ନିଜ ଦୃଷ୍ଟିରେ କେବେ ସଂଘକୁ ଦେଖିବ ନାହିଁ। ଆମେ ବ୍ୟକ୍ତିଗତ ଜୀବନ ଆମର ଗୋଟେ ଅଛି, ଆଉ ସଂଘୀୟ ଜୀବନ ହେଉଛି ଆଉ ଗୋଟିଏ। ବ୍ୟକ୍ତିଗତ ଜୀବନରେ ଆମର ରୁଚି ଆଉ ସ୍ୱଭାବ ହେଉଛି ଭିନ୍ନ ଭିନ୍ନ, ପ୍ରକୃତି ପ୍ରବୃତ୍ତି ହେଉଛି ଭିନ୍ନ ଭିନ୍ନ। ଯେମିତି ମନେକର ଗୋଟେ ମଝିରେ ଖୁଣ୍ଟ ପୋତି, ମେଢ଼ି ପୋତି 8-10ଟା ବଳଦକୁ ଗୋଟେ ଦଉଡ଼ିରେ ବାନ୍ଧି ଧାନକୁ ବେଙ୍ଗଳା କରାଯାଉଛି। ଯେପର୍ଯ୍ୟନ୍ତ ସମସ୍ତ ବଳଦମାନେ ନିରବଚ୍ଛିନ୍ନ ଭାବରେ ହାତରେ ବାଡ଼ି ଧରିଥିବା ସୂତ୍ରଧରର ଆଜ୍ଞାକୁ ପାଳନ କରି ମେଢ଼ି ବା ଖୁଣ୍ଟର ଚତୁଃପାର୍ଶ୍ୱରେ ଭ୍ରମଣ କରୁଥିବେ, ଚାଲୁଥିବେ, ଧାନଟା ଶୀଘ୍ର ଅମଳ ହେଇଯିବ। ଧାନ ଗଛରୁ କେଣ୍ଡାରୁ ଧାନଟି ଶୀଘ୍ର ଝଡ଼ିଯିବ, ଅର୍ଥାତ୍ କାର୍ଯ୍ୟଟା ଜଲ୍ଦି ସମ୍ପାଦନ ହେଇଯିବ ଅତି ସହଜରେ। କିନ୍ତୁ ଯେତେବେଳେ ବଳଦମାନେ ନିଜର ପ୍ରକୃତି ଦେଖେଇବା ଆରମ୍ଭ କରିବେ, ନିଜର ସ୍ୱଭାବ ଦେଖେଇବା ଆରମ୍ଭ କରିବେ। ମନେକର ମଝିରେ ଗୋଟିଏ ଦୁଷ୍ଟ ବଳଦଟିଏ ଅଛି, ସିଏ କ'ଣ କରେ ନା ଏପଟେ ଶିଙ୍ଗରେ କାହାକୁ ଖେଞ୍ଚି ଦେବାକୁ ବସିଲାଣି, ସେପଟେ କାହାକୁ ଖେଞ୍ଚି ଦେଲାଣି। ସେତେବେଳେ କ'ଣ ହେଇଯାଏ ନା ସଂଘଟା ସେତେବେଳେ ଭୁଷୁଡ଼ି ପଡ଼େ। ଅର୍ଥାତ୍ ଅନ୍ୟମାନେ ମଧ୍ୟ ତାର କ୍ରୂରତାରେ, ତାର ଆକ୍ରମଣରେ ସମସ୍ତେ ହେଇଯାଆନ୍ତି କ'ଣ ନା ଭୀତତ୍ରସ୍ତ ହୋଇଯାଆନ୍ତି, ଅସ୍ତବ୍ୟସ୍ତ ହେଇଯାଆନ୍ତି। ସେତେବେଳେ କ'ଣ ହୁଏ? ଧାନ ଅମଳ ହେବାଟା ଡେରି ହେଇଯାଏ। ତେବେ ଏଠି କ'ଣ ହେଲା ନା ବ୍ୟକ୍ତିଗତ ଯେଉଁ ରୁଚି, ଯେଉଁ ସ୍ୱଭାବ, ପ୍ରକୃତି ଦେଖେଇବାରୁ ସଂଘୀୟ ଜୀବନ ଧାରା ସେଠି ବିପର୍ଯ୍ୟସ୍ତ ହେଇଗଲାଣି। ତେଣୁ ଆମେମାନେ ଯଦି କେହି କାହାକୁ ନିରୀକ୍ଷଣ ନ କରିବା, ତେବେ ବି ସଂଘୀୟ ଜୀବନ ଧାରା ଆଗକୁ ଗତିଶୀଳ ହେଇପାରିବନି। କିନ୍ତୁ ନିରୀକ୍ଷଣ କରିବା ଯେ ଗୁରୁଙ୍କ ଦୃଷ୍ଟିରେ ନିରୀକ୍ଷଣ କରିବା, ଈଶ୍ୱରଙ୍କ ଦୃଷ୍ଟିରେ ଆମେ ତାଙ୍କୁ ନିରୀକ୍ଷଣ କରିବା। ପରସ୍ପର ମିଳିମିଶି ଜଗତ କଲ୍ୟାଣ କରିବା ପାଇଁ ନିରୀକ୍ଷଣ କରିବାଟା ଅଲଗା, ଅନ୍ୟର ଦୋଷ ଦୁର୍ବଳତା ଦେଖିବା ପାଇଁ ନିରୀକ୍ଷଣ କରିବାଟା ସମ୍ପୂର୍ଣ୍ଣ ଅଲଗା କଥା। ତେଣୁ ଆଜି କ'ଣ ହେଇଛି, ଆମେ ଯେତେ ଧର୍ମୀୟ ସଂଘ, ଯେତେ ରାଷ୍ଟ୍ରୀୟ ସଂଘ ଆଜି ଆମେ ଦେଖୁଛେ, ଏକତାଟା ରହିପାରୁନି। ବିଭିନ୍ନତା ଭିତରେ ଏକତା ହେଉଛି ଭାରତୀୟ ସଂସ୍କୃତିର ଗାଥା, ଭାରତୀୟ ସଂସ୍କୃତିର କଥା, ଭାରତୀୟ ସଂସ୍କୃତିର ନିଦର୍ଶନ। କିନ୍ତୁ ଆଜି କ'ଣ ହେଇଛି ନା ଅନ୍ୟର ଦୋଷ ଦୁର୍ବଳତାକୁ ନିରୀକ୍ଷଣ କରିବା ଦ୍ୱାରା ମାନେ ଗୁରୁଙ୍କର ଆଦର୍ଶକୁ ପ୍ରତ୍ୟାଖ୍ୟାନ କରାଗଲା। ତେବେ ଏଠି ଗୁରୁଙ୍କର ଆଦର୍ଶଟାକୁ ଯେତେବେଳେ ଅନୁଶୀଳନ କରା ନଗଲା, ସଂହତିଟା ଭାଙ୍ଗିଗଲା। ତେବେ ଗୁରୁଙ୍କର ନିର୍ଦ୍ଦେଶରେ ଯଦି ବାଟ ଚାଲିଥାନ୍ତେ, ସଂହତିଟା ରହିଥାନ୍ତା, ପରସ୍ପର ଭିତରେ ମାନେ ଭାବ ଆଦାନ ପ୍ରଦାନଟା ଭଲ ହେଇଥାନ୍ତା। ତେବେ ଆପଣା ଦୋଷରୁ ଜୀବ ବିକାରଗ୍ରସ୍ତ ହୋଇ ସଂହତି ଭାଙ୍ଗିଦିଏ। ଯେମିତି ଗୋଟେ ଅମୃତ ଭାଣ୍ଡରେ ଟୋପାଏ ବିଷ ପକେଇଦେଲେ ମଧ୍ୟ ଟୋଟାଲ ସମ୍ପୂର୍ଣ୍ଣ ଅମୃତ ଭଣ୍ଡାରଟା ବିଷରେ ପରିଣତ ହେଇଯାଏ। ସଂହତି ହରାଇ ବିକାରଗ୍ରସ୍ତ ଯେଉଁ ବ୍ୟକ୍ତି ହେଇଯାଏ, ସଂଘୀୟ ଜୀବନ ବା ସଂଘଠାରୁ ସେ ଆପେ ଆପେ ନିଜକୁ ଦୂରେଇ ନିଏ। କାରଣ ବିକାର ତା ନିଜ ଭିତରେ ପ୍ରବେଶ କରିଛି, ସଂଘ ଭିତରେ ବିକାର ପ୍ରବେଶ କରେ ନା। ସଂଘ ଆଦର୍ଶମୟ, ସଂଘ ହେଉଛି ଗୁରୁଙ୍କର, ସଂଘ ହେଉଛି ଈଶ୍ୱରଙ୍କର। ତେଣୁ ଈଶ୍ୱର ହେଉଛନ୍ତି ନିର୍ଭୁଲ ପୁରୁଷ। ସେଠି ଆଦର୍ଶରେ କେବେ କଳଙ୍କ ପ୍ରବେଶ କରେ ନାହିଁ, ବ୍ୟକ୍ତି ଭିତରେ କଳଙ୍କ ପ୍ରବେଶ କରେ। କିନ୍ତୁ କେହି କେହି ଯେତେବେଳେ ସଂଘରୁ ଦୂରେଇ ଯାଆନ୍ତି ବା ଗୁରୁଙ୍କ ଆଦର୍ଶକୁ ସେତେବେଳେ କ'ଣ କରନ୍ତି ନା ଦୋଷାରୋପ କରି ନିଜକୁ ନିଜେ ଦୂରେଇ ଦିଅନ୍ତି, କିନ୍ତୁ ସେଠି ଦୋଷ ଦିଅନ୍ତି ଗୁରୁଙ୍କୁ ବା ଈଶ୍ୱରଙ୍କୁ। ଏହା କେବେ ଠିକ ନୁହେଁ। ତେଣୁ ପ୍ରକୃତରେ ଆଦର୍ଶରେ ଦୋଷ ନଥାଏ। ଯେମିତି ଆଲୋକ ଭିତରେ ଅନ୍ଧାର ନଥାଏ, ଆଲୋକଠୁ ଦୂରରେ ଅନ୍ଧାରଟା ଥାଏ, ଆଲୋକ ଭିତରେ ଅନ୍ଧାର ନଥାଏ। ତେଣୁ ଲୋକେ ଆଦର୍ଶର ଦୋଷାରୋପ କରି ନିଜେ ବିକାରଗ୍ରସ୍ତ ହେଇଯାଆନ୍ତି। ତାର କାରଣଟା ଗୋଟେ ବ୍ୟାପକ କାରଣ। ସେଟା କ'ଣ ନା ବାସ୍ତବରେ ସେ ତା ଅନେକ କାରଣ ଭିତରୁ ଗୋଟିଏ କାରଣ ହେଉଛି ପ୍ରତୀକ୍ଷାର ଅଭାବ। ଆମର ଦାର୍ଶନିକମାନେ କହିନାହାନ୍ତି କି ପ୍ରତୀକ୍ଷାର ଫଳ ହେଉଛି ମିଠା, ଅପେକ୍ଷାର ଫଳ ହେଉଛି ମିଠା। କିନ୍ତୁ ପ୍ରତୀକ୍ଷାରେ ଯନ୍ତ୍ରଣା ଥାଏ, ପ୍ରତୀକ୍ଷାରେ ଯନ୍ତ୍ରଣା ଥାଏ। ଧାନ ବୁଣି ଦିଆଯାଇଛି, କିନ୍ତୁ ଧାନ ଅମଳ ହେବା ପର୍ଯ୍ୟନ୍ତ ଯେଉଁ ଅପେକ୍ଷା, ଯେଉଁ ପ୍ରତୀକ୍ଷା, ତା ଭିତରେ ଅନେକ ଭାବନା, ଅନେକ ଚିନ୍ତନ ମନ ଭିତରେ ପ୍ରବେଶ କରିଯାଏ। ସେଇଟା ହେଉଛି ଯନ୍ତ୍ରଣାଦାୟକ ଅପେକ୍ଷାଟା। ଗୋଟେ ବସଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରାଯାଇଛି, ବସ୍ ପହଞ୍ଚିନି, ସେଇଟା ହେଉଛି ଯନ୍ତ୍ରଣାଦାୟକ। କିନ୍ତୁ ଆଧ୍ୟାତ୍ମିକ ଜଗତରେ ତାକୁ ଯନ୍ତ୍ରଣା ବୋଲି କୁହାଯାଏ ନାହିଁ। ଏକଥା ବି ଅନେକ ଥର ମୁଁ ପୂର୍ବରୁ କହିଛି। ବିକାରଟା ବି ଏକ ପ୍ରକାର ଯନ୍ତ୍ରଣା। ଯେତେବେଳେ ମନେକର ଜଣେ ଜୋରରେ ତାକୁ ଶୋଷ କରୁଛି, ସେ ପାଣି ଗ୍ଲାସଟେ ମାଗୁଛି, ଥଣ୍ଡା ପାଣି ଗ୍ଲାସଟେ ମାଗୁଛି ପିଇବା ପାଇଁ, କିନ୍ତୁ ଆମେ ସେତେବେଳେ ତାକୁ ଗିନାଏ ମୁଢ଼ି ଧରେଇଦେବା। ତେବେ ମୁଢ଼ିକି ପାଇଲେ ତାର ତୃଷା ମେଣ୍ଟିବ କି? ତେବେ ସେଠି କ'ଣ ହବ ନା ତାକୁ ପାଣିଟା ମିଳିଲାନି ବୋଲି ତା ଭିତରେ ଗୋଟେ ବିକାର ସୃଷ୍ଟି ହେଇଯିବ, ସେ ଯନ୍ତ୍ରଣା ପାଇବ, ସେ ଦୁଃଖ ପାଇବ। ତେବେ ଯାହାଠାରୁ ପାଣିଟା ନ ପିଇଲା, ତା ପ୍ରତି ତାର ଗୋଟେ ଖରାପ ଭାବନା ସୃଷ୍ଟି ହେଲା, ସେ ତାଠାରୁ ଦୂରେଇ ଯିବା ପାଇଁ ଚେଷ୍ଟା କରିବ, ମାନେ ଦୁଃଖୀ ହେଇଯିବ ଯେ ମୁଁ ଯାହା ମାଗିଲି ପ୍ରକୃତରେ ମୋତେ ତାହା ମିଳିଲା ନାହିଁ। ତେଣୁ ପ୍ରତୀକ୍ଷାରେ ଯେଉଁ ଯନ୍ତ୍ରଣା ଥାଏ, ସାଧାରଣ ଜଗତରେ ତାକୁ ବିକାର ବୋଲି କୁହାଯାଏ, କିନ୍ତୁ ଆଧ୍ୟାତ୍ମିକ ଜଗତରେ ଯେଉଁ ପ୍ରତୀକ୍ଷା, ଯେଉଁ ଅପେକ୍ଷା, ସେଟା ପ୍ରକୃତରେ ଯନ୍ତ୍ରଣା ନୁହେଁ, ସେଟା ହେଉଛି ସାଧନାର ପରିପକ୍ୱତା।
ମଞ୍ଜି ଯେତେବେଳେ ମାଟିରେ ପଡ଼ି ଗଛ ହୁଏ, ମାଟି ଭିତରୁ ଭ୍ରୂଣଟା ଯେତେବେଳେ ବାହାରକୁ ବାହାରିବ, ମାଟିଟାକୁ ଫଟେଇ ଦେବ। ତେବେ ମାଟି ସେଠି ସିନା ଯନ୍ତ୍ରଣା ପାଇଲା, କିନ୍ତୁ ସେଠି ହେଲା କ'ଣ? ମାଟି ସେଠି ଯନ୍ତ୍ରଣା ପାଇଲା, କିନ୍ତୁ ତାହା ଚାରା ଗଛର ହେଉଛି ପରିପକ୍ୱତା, ପରିଣତ ଅବସ୍ଥା ପ୍ରାପ୍ତ ସିଏ ହେଲା, ପରିପକ୍ୱ ହେଲା। ତେଣୁ ଆଦର୍ଶର ଦକ୍ଷତାକୁ ପ୍ରତୀକ୍ଷା ନ କରି ସନ୍ଦେହ କଲେ ଜୀବ ବିକାରଗ୍ରସ୍ତ ହୋଇ ତାର ଅନ୍ତରରେ ବିକୃତ ଭାବଟା ତୋଳେ। ତେଣୁ ସେ ନିଜକୁ ନିଜେ ଅପେକ୍ଷା ନ କରିବା ଦୋଷରୁ ତା ଭିତରେ ଯେଉଁ ବିକାର ସୃଷ୍ଟି ହୁଏ, ଗୁରୁ ଜ୍ଞାନଟା ତ ତା ଭିତରେ ପ୍ରବେଶ କରିପାରିଲା ନାହିଁ ନା। ଈଶ୍ୱରଙ୍କ ଦରବାରରେ ସବୁ ସାଙ୍ଗେ ସାଙ୍ଗେ ହୁଏ ନାହିଁ, ଅପେକ୍ଷା କରିବାକୁ ପଡ଼େ। ତ ଇଏ ଅପେକ୍ଷା କଲା ନାହିଁ, ୟା ଭିତରେ ବିକାର ସୃଷ୍ଟି ହେଲା। ତେବେ ଇଏ ସଂଘ ଠାରୁ ଦୂରେଇ ଗଲା। ତେବେ ସଂଘର କିଛି କ୍ଷତି ହେବନି, ସଂଘର ଆଦର୍ଶରେ କଳଙ୍କ ଲାଗିବନି। ଏଠି ବ୍ୟକ୍ତି ଆଦର୍ଶରେ କଳଙ୍କ ଲାଗିବ, ବ୍ୟକ୍ତି ବିପର୍ଯ୍ୟସ୍ତ ହେବ। ତେବେ ସମୟ ଅନୁସାରେ ଏ ବିକାରର ଆଉ କିଛି କଥା ଆସନ୍ତା ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ତେବେ ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେଲି। ଆପଣମାନଙ୍କୁ ମୋ କଥା ଯଦି ଭଲ ଲାଗୁଥାଏ, ଆପଣମାନେ ନିଜେ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିଛନ୍ତି, ଅନ୍ୟମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପରାମର୍ଶ ଦେବେ। ତେବେ ଆପଣମାନେ ନିଜେ ସୁଖୀ ହୁଅନ୍ତୁ, ଜଗତର କଲ୍ୟାଣ ହେଉ, ଏହି ଶୁଭକାମନା କରି ଆଜିର କଥାବସ୍ତୁ ବିଶ୍ରାମ ଦେଲି। ସମସ୍ତଙ୍କୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।